ନମସ୍କାର, ସିମ୍ପୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆମେ ନେଇଛି, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। କଖାରୁ ଡଙ୍କକୁ ଏଠି ମୁଁ ଭଲ ଭାବରେ ଚୋପା ଛଡ଼େଇ ୟାକୁ କାଟି ନେଇଛି। କିଛି ପତ୍ର ମଧ୍ୟ ନେଇଛି। 100 ଗ୍ରାମର ମୁଁ ଏଠି କଖାରୁ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆଉ 50 ଗ୍ରାମର ସାରୁ ନେଇଛି, ଆଉ ଏଠି ଗୋଟେ ଟମାଟୋ ମଧ୍ୟ ନେଇଛି। 3-4 ଚାମଚ ମୁଁ ଏଠି ନଡ଼ିଆ କୋରା ନେଇଛି, କିଛି ଜିରା ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ପଞ୍ଚ ଫୁଟଣ ନେଇଛି। ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 4-5 କୋଲା ରସୁଣ ନେଇଛି, ଆଉ ଗୋଟେ ପିଆଜ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ଆପଣ ଯଦି ରାଗ ଅଧିକ ଖାଉଥିବେ, ତାହେଲେ ଆପଣମାନେ ଲଙ୍କା ବଢ଼େଇ ପାରିବେ। ୟାକୁ ମୁଁ 10 ମିନିଟ୍ ପୂର୍ବରୁ ବତୁରେଇ ନେଇଛି। ୟାକୁ ବତୁରେଇବା ଦ୍ୱାରା ଆମର ଏଠି ଭଲ ଭାବରେ ଚିକଣ ହୋଇ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ କରେଇ ଗରମ କରି ଏଥିରେ କିଛି ତେଲ ପକାଇ ନେବା। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଏଥିରେ ମୁଁ ପଞ୍ଚ ଫୁଟଣକୁ ପକାଇ ନେଉଛି। ତେଲ ଆପଣମାନେ ଏଠି ବେଶୀ ତତେଇବେନି, ପଞ୍ଚ ଫୁଟଣ ପକାଇଲେ ଆମର ଏଠି ପୋଡ଼ିଯିବ। କଖାରୁ ଡଙ୍କକୁ ଛାଡ଼ି ଆଉ ଆମେ ସବୁ ପରିବାକୁ ଏଠି ପକାଇ ନେବା। ୟାକୁ ଭଲ ଭାବରେ ଫୁଟଣ ସହିତ ଘାଣ୍ଟି ନେବା। ଏମିତି 1 ମିନିଟ୍ ପାଇଁ ୟାକୁ ଭଲ ଭାବରେ ଭାଜି ନେବା। ସେଥିରେ କିଛି ହଳଦୀ ଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା 1 ମିନିଟ୍ ପାଇଁ। ଏଠି ମୁଁ ଛୋଟ ଗ୍ଲାସରେ 2 ଗ୍ଲାସ ପାଣି ନେଇଛି। ୟାକୁ ଭଲ ଭାବରେ ଗୋଳେଇକି କଭର କରି ଛାଡ଼ିଦେବା 15 ମିନିଟ୍ ପାଇଁ। ପରିବା ସିଝିବା ଭିତରେ ଆମେ ରାଇ ପାଇଁ ରଖିଥିବା ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ରଖିଥିବା ରାଇ ସବୁ ଭଲ ଭାବରେ ଚିକଣ ହୋଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୋର 15 ମିନିଟ୍ ହେଇଯାଇଛି। ମୁଁ ଏବେ କଭର କାଢ଼ି ନେଉଛି। ପରିବା ମୋର ଏଠି ଅଧାଠାରୁ ଅଧିକ ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ କଖାରୁ ଡଙ୍କ ସବୁକୁ ପରିବାରେ ପକାଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ମୁଁ ଏଠି ସବୁ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେଉଛି। ୟାକୁ 5 ମିନିଟ୍ ପାଇଁ କଭର କରି ଛାଡ଼ିଦେବା। ଏଠି ସୋରିଷକୁ ଆମେ ବେଶୀ ସିଝେଇବାନି। ସୋରିଷକୁ ବେଶୀ ସିଝେଇବା ଦ୍ୱାରା ଆମର ଏଠି ପିତା ହେଇପାରେ। ଏବେ 5 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଦେଖିନେବା। ଏଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ରଖିଥିବା କୋରା ନଡ଼ିଆକୁ ମୁଁ ଏଥିରେ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେଉଛି। ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ମୁଁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। ଦେଖନ୍ତୁ, କଖାରୁ ଡଙ୍କ ଆମର ଏଠି ସିଝିଛି, କିନ୍ତୁ ଆମର ଏଠି ପୁରା ଗୋଟା ଗୋଟା ହେଇକି ଅଛି। ଆପଣମାନେ ଏଇ ଟାଇପ୍ର ବନେଇକି ଘରେ ନିଶ୍ଚିନ୍ତ ଖାଆନ୍ତୁ, ଆଉ ଆପଣମାନଙ୍କ ମତାମତ ମୋ ସାଙ୍ଗରେ ନିଶ୍ଚିନ୍ତ ସେୟାର କରନ୍ତୁ।